ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କର ସୂଚନା ଯେ ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବର୍ତ୍ତମାନ ଉପକୂଳ ଠାରୁ ପ୍ରାୟ 1000 କିଲୋମିଟର ଦୂରରେ ସମ୍ଭାବ୍ୟ ବାତ୍ୟା ରହିଛି। 25 ତାରିଖ ପରେ ସ୍ପଷ୍ଟତା ଆସିଲେ ଅନ୍ୟ ପ୍ରସ୍ତୁତି କରାଯିବ। ଓଡ଼ିଶା ଅପେକ୍ଷା ତାମିଲନାଡୁରେ ପ୍ରଭାବ ଅଧିକ ରହିପାରେ ବୋଲି ଆକଳନ କରାଯାଉଛି। ବଙ୍ଗୋପସାଗରରେ 2ଟି ସିଷ୍ଟମ ରହିଛି, ଏକାଠି ହେଲେ ଭୀଷଣ ବାତ୍ୟା ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ନାହିଁ। ସବୁ ସ୍ଥିତି ପାଇଁ ଆମେ ପ୍ରସ୍ତୁତ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରସ୍ତୁତି ଆମେ 24/7 ପ୍ରସ୍ତୁତ। ବାତ୍ୟା ନ ଆସିଲେ ବି ପ୍ରସ୍ତୁତ, ବାତ୍ୟା ଆସିଲେ ବି ପ୍ରସ୍ତୁତ। ଆଇଏମଡି ଯେଉଁ ପୂର୍ବ ଅନୁମାନ ଲଗେଇଛି, ସେ ପୂର୍ବ ଅନୁମାନରେ ପ୍ରକୃତରେ ଆଣ୍ଡାମାନ ପାଖରେ ତଟ ବର୍ତ୍ତୀ ଅଞ୍ଚଳରୁ 1000 କିଲୋମିଟର ଦୂରରେ ଅଛି ଏବଂ ଆଉ ଗୋଟେ ଘୂର୍ଣ୍ଣି ବାତ୍ୟା ମଧ୍ୟ ସୃଷ୍ଟି ହେଇଛି। ଲଘୁଚାପ ତ ହେଲାନି। ଦୁହେଁ ଧୀରେ ଧୀରେ କରି ଆଗକୁ ବଢ଼ିବେ, ପଶ୍ଚିମ ମୁଖା ହେଇପାରନ୍ତି କିମ୍ବା ଉତ୍ତର ପଶ୍ଚିମ ମୁଖା ହେଇପାରନ୍ତି। ଏଇଟା ମଧ୍ୟ ଆଶଙ୍କା କରାଯାଉଛି ଯେ ଉଭୟ ଲଘୁଚାପ ଯଦି ଆଗକୁ ଯାଇକରି ସମ୍ମିଳିତ ହେଇଗଲେ ଏବଂ ଅବପାତରେ ପରିଣତ ହେଲେ ତାର ପ୍ରକୋପ ହୁଏତ ବେଶୀ ହେବ। କିନ୍ତୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ସବୁଠାରୁ ବେଶୀ ଆଶଙ୍କା ଥିବା ରାଜ୍ୟ ହେଲା ତାମିଲନାଡୁ। ତାମିଲନାଡୁ ପରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପରବର୍ତ୍ତୀ ଅବସ୍ଥାରେ ପ୍ରଭାବିତ ହେବ। ବହୁ ସମୟରେ ବାତ୍ୟା ତାର ଗତି ମଧ୍ୟ ପରିବର୍ତ୍ତନ କରେ। ଆମେ ମନ୍ଥା ସମୟରେ ଦେଖିଲୁ ଯେ ଯେଉଁଟା ମାଲକାନଗିରି ଉପର ଦେଇକି ଯିବା କଥା, ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡଫଲ୍ ମଧ୍ୟ ଦୂରରେ ହେଲା ଏବଂ ଗତିପଥ ପରିବର୍ତ୍ତନ କରିକିରି ସେ କେବଳ ମାଲକାନଗିରି ସୀମାକୁ ଟଚ୍ କରି ପଳେଇଲା। ତେଣୁ ଏବେ ବହୁତ ପ୍ରାଥମିକ ସ୍ତର ଏଇଟା। ଆଜି ଔପଚାରିକତା ଦୃଷ୍ଟିରୁ ଆଇଏମଡି ପାଖକୁ ଆମକୁ ସୂଚନା ଆସିବ। ଓଡ଼ିଶାବାସୀଙ୍କୁ ମୋର ନିର୍ଭର ପ୍ରତିଶ୍ରୁତି, ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ଆପଣଙ୍କର ରକ୍ଷା କବଚ ଭଳିଆ ଯେଉଁ ପରିସ୍ଥିତି ହେଲେ ମଧ୍ୟ ଆପଣଙ୍କର ଏବଂ ବାତ୍ୟା ଭିତରେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପୁରା ବାତ୍ୟା ଏବଂ ଲୋକଙ୍କ ଭିତରେ ଦୁର୍ବାର ଭଳିଆ ଛିଡ଼ା ହେବ।